ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଡି ସପୋର୍ଟ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ରିକ୍ୱେଷ୍ଟ ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖିବେ, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପ ହେଇଯିବ। ଆଉ ବହୁତ ସୁନ୍ଦର ଅପଡ଼େଟ୍ ତିନିଟା ୟୁଟ୍ୟୁବ୍ ତରଫରୁ ଆସିଥିଲା କାଲି, ତ ସେ ଅପଡ଼େଟ୍ଟା ମୁଁ ଆଜି ଅପଲୋଡ଼ କରୁଛି। ତ ସରି, ମୋର ଟାଇମ୍ ନଥିଲା, ତ ସେଥିପାଇଁ ମୁଁ କାଲି ଅପଲୋଡ଼ କରିପାରିନଥିଲି। ତ ଆଜି ଏତେ ସୁନ୍ଦର ଅପଡ଼େଟ୍, ତ ମୁଁ ଆଉ ତାକୁ ଛାଡ଼ି ବି ପାରିଲିନି, ଅପଡ଼େଟ୍ କରୁଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଠି ଓଡ଼ିଆର ପୁରା ପ୍ରତ୍ୟେକ ୟୁଟ୍ୟୁବ୍ ରିଲେଟେଡ଼ ଆପଣଙ୍କର ଟ୍ୱିଟର ସବୁ କିଛି ଆପଣଙ୍କୁ ଓଡ଼ିଆରେ ପୁରା ମିଳିଯିବ। ଆପଣ ଚାହିଁଲେ ବି, ଯଦି ଆପଣ ଚାହୁଁଛନ୍ତି ମୋ ସହ କଣ୍ଟାକ୍ଟ କରିବା ପାଇଁ, ଆପଣ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମିଳିଯିବ। ଆଉ ଇନଷ୍ଟାଗ୍ରାମ ଲିଙ୍କ୍ରେ ଆପଣ କ୍ଲିକ୍ କରନ୍ତୁ ଆଉ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଯଦି ଆପଣ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ କିମ୍ବା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି, ତ ମୁଁ ନିଶ୍ଚୟ ହେଲ୍ପ କରିବି, ଟ୍ରାଏ କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଗୋଟିଏ ଗୋଟିଏ କରି ସବୁ ଅପଡ଼େଟ୍ ଜାଣିନେବା। ତ ୟୁଟ୍ୟୁବରୁ ପ୍ରଥମେ ଯେଉଁ ଅପଡ଼େଟ୍ଟା ଆସିଛି, ଯେଉଁଟା ଦେଖନ୍ତୁ, thanks ପରେ ଭିଡ଼ିଓରେ ତଳେ ଯେଉଁ ଗୋଟେ thanks button ଅଛି, ଦେଖନ୍ତୁ, thanks button ପରେ ଏଠି ଆପଣଙ୍କର ଗୋଟେ କ୍ଲିପ୍ ବୋଲି ଗୋଟେ ଅପସନ୍ ଆସିଯାଇଛି। ଏଇଟା ଆଗରୁ ବଡ଼ ବଡ଼ କ୍ରିଏଟରମାନଙ୍କୁ ମିଳୁଥିଲା। ଯେ ଏ ଯେଉଁ କ୍ଲିପ୍ ଅପସନ୍ଟା ଆପଣଙ୍କର କ'ଣ କାମ କରିବ? ଏ ଯେଉଁ କ୍ଲିପ୍ ଅପସନ୍ଟା, ମନେକର ଯାଉ ମୁଁ ଗୋଟେ ଭିଡ଼ିଓ ଦେଖୁଛି, ଯେକୌଣସି ଗୋଟେ ଭିଡ଼ିଓ ଦେଖୁଛି, ତ ସେ ଭିଡ଼ିଓରେ ମୋର କିଛି ପାର୍ଟ, ମାନେ କିଛି ସେକେଣ୍ଡ ଜିନିଷ ମୋର ସେଟା ବହୁତ ପସନ୍ଦ ଆସିଗଲା, ତ ସେଇ ଜିନିଷଟାକୁ ମୁଁ ଜଣଙ୍କୁ ସେୟାର କରିପାରିବି। ବା ମନେ କରାଯାଉ ଜଣେ ଯଦି ହେଇଥିବ ସର୍ଟ କ୍ରିଏଟର, ତ ସେ ସର୍ଟ ଭିଡ଼ିଓ ସେଠି ମନେ କରାଯାଉ ବଡ଼ ଭିଡ଼ିଓଟା ପୁରା ଡାଉନଲୋଡ଼ ତାକୁ କରିବାକୁ ପଡ଼ିବନି, ସେ ସର୍ଟ ଯେତିକି ଦରକାର ସେ ସେତିକି କାଟିକି ସେଠି ଡାଉନଲୋଡ଼ କରି ଡାଇରେକ୍ଟ ଡାଉନଲୋଡ଼ କରିପାରିବ। ନହେଲେ ସେଠୁ ସେ ସେୟାର କରିକି ଡାଇରେକ୍ଟ ବି ସେ ଭିଡ଼ିଓଟାକୁ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ ଯେଉଁଟା ଚାହିଁବ ସେ ସେୟାର କରିପାରିବ। ସେଇ ସେତିକି କ୍ଲିପ୍, କିଛି ସେକେଣ୍ଡର କ୍ଲିପ୍ ସେ ସେୟାର କରିପାରିବ ଇଜିଲି, ଯେଉଁଟାକି ସର୍ଟ ଭିଡ଼ିଓ କ୍ରିଏଟରମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏ ଅପଡ଼େଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଫାର୍ଷ୍ଟ ଅପଡ଼େଟ୍ ଥିଲା। ଆଉ ସେକେଣ୍ଡ ଅପଡ଼େଟ୍ ଯେଉଁଟା ହେଉଛି, ସେଟା ଆସିଛି କମ୍ୟୁନିଟି ଟ୍ୟାବ୍ ରିଲେଟେଡ଼। ଏ ଯେଉଁ କମ୍ୟୁନିଟି ଟ୍ୟାବ୍, 5 ସବସ୍କ୍ରାଇବରରେ ଏବେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳୁଛି। କମ୍ୟୁନିଟି ଟ୍ୟାବ୍ରେ ଆପଣ କ'ଣ ପୋଲ୍ କରୁଥିଲେ, ମନେକର ଯେ ମୁଁ ଗୋଟେ ଥମ୍ବନେଲ୍ ରିଲେଟେଡ଼ ଗୋଟେ ପୋଲ୍ କରୁଥିଲି, ତ ଆପଣମାନଙ୍କୁ ସେ ଆଗରୁ କ'ଣ ଲେଖିବାକୁ ପଡ଼ୁଥିଲା? ସେ ଯେଉଁ ଥମ୍ବନେଲ୍ ଲେଖିବେ, ଥମ୍ବନେଲ୍ଟା ଗୁଡ୍ କି ବେଷ୍ଟ କି ଏକ୍ସଲେଣ୍ଟ, ତିନିଟା ଏମିତି ଅପସନ୍ ଆପଣଙ୍କୁ ଲେଖିବାକୁ ପଡ଼ୁଥିଲା। ତ ଏଠି ଆପଣ ଏବେ ଚାହିଁଲେ କ'ଣ କରିପାରିବେ? ଫଟୋ ଆଡ଼୍ କରିପାରିବେ, ମାନେ ଗୁଡ୍ କି ବ୍ୟାଡ୍ କି ବେଷ୍ଟ କିମ୍ବା ଏକ୍ସଲେଣ୍ଟ, ଏମିତି ଫଟୋ ଏଠି ଆପଣଙ୍କର ସେଇ ଅପସନ୍ରେ ଯେଉଁ ଲେଖୁଥିଲେ, ଖାଲି ସେଇଟା ଲେଖିବାକୁ ଆଉ ପଡ଼ିବନି। ଡାଇରେକ୍ଟ ଆପଣ ସେଠି ପିକ୍ଚର ଆଡ଼୍ କରିକି ବି ଆପଣଙ୍କୁ ପୁଲ୍ କରିପାରିବେ। ତ ଏଇଟା ବି ଗୋଟେ ବହୁତ ସୁନ୍ଦର ଅପଡ଼େଟ୍ ଆସିଯାଇଛି। ଯେଉଁ ଲାଷ୍ଟ ଅପଡ଼େଟ୍ଟା ଅଛି, ସେଇଟା ହେଉଛି ପ୍ଲେସ୍ ମେନସନ୍କୁ ନେଇକି। ଆଉ ଯେଉଁ ପ୍ଲେସ୍ ମେନସନ୍ଟା ଆଗରୁ କ'ଣ ଥିଲା ଯେ ଯେକୌଣସି ବଡ଼ ୟୁଟ୍ୟୁବରମାନଙ୍କୁ ମିଳୁଥିଲା ସେଇଟା ପ୍ଲେସ୍ ମେନସନ୍ କରିବା ପାଇଁ। ପ୍ଲେସ୍ ମେନସନ୍ କଲେ କ'ଣ, ଯେକୌଣସି ଜାଗାରେ ଗୋଟେ ପ୍ଲେସ୍କୁ ଆପଣ ମେନସନ୍ କରିପାରିବେ। ମନେକର ଯେ ମୋ ଘର ଭିତରେ ବନାଉଛି, ତ ସେ ଘର ଭିତରେ ପ୍ଲେସ୍ରେ ମେନସନ୍ କରିପାରିବେ। ଆଉ ଯଦି ଚାହିଁବେ ଆପଣ, ମନେକର ଯେ କେଉଁଠି ବୁଲିବାକୁ ଯାଇଛନ୍ତି, ସେ ପ୍ଲେସ୍ଟା ଯେଉଁ ଆପଣ ମେନସନ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ଆଉ ଚାହିଁଲେ ବି ଆପଣ ଏଠି ଟର୍ନ ଅଫ୍ କରିପାରିବେ। ତ ଆଗରୁ କେବଳ ଆପଣ ମେନସନ୍ କରିପାରୁଥିଲେ, ଟର୍ନ ଅଫ୍ କରିପାରୁନଥିଲେ। ତ ଏବେ ଆପଣ ଯଦି ଘର ଭିତରେ ବି ଅଛନ୍ତି, ଘର ଭିତରେ ଲୋକେସନ୍ ବି ଦେଇପାରିବେ, ଦେଇକି ଆପଣ କରିପାରିବେ। ଆଉ ଯଦି ସେ ଘର ଭିତରେ ଲୋକେସନ୍ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଯେଉଁ ଆପଣଙ୍କ ଲୋକେସନ୍ଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ସେ ପ୍ଲେସ୍ଟା ଆପଣ ମେନସନ୍ କରିପାରିବେ। ତ ଏଇଟା ଗୋଟେ ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ଏଇଟା ମିଳିଯାଇଛି। ତ ଏଇଟା ହେଲା ଲାଷ୍ଟ ଅପଡ଼େଟ୍। ଏଇଟା ବି ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା ଏ ଅପଡ଼େଟ୍ଟା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।